ଜଗନ୍ନାଥ ସାଙ୍ଗମାନେ, welcome back to another video. ତ ଆମେ ଆଜି ଯାଉଛୁ ମହାକାଳେଶ୍ୱର ଆଉ ଓମକାରେଶ୍ୱର ଟେମ୍ପଲ। ମୁଁ ବର୍ତ୍ତମାନ ତାପସ ଭାଇଙ୍କୁ ଉଠେଇ ସାରିଛି ଝାନ୍ସୀରୁ। ଆମେ ଆସିଲୁଣି ପାଖାପାଖି କେତେ 60 କିଲୋମିଟର ପାଖାପାଖି ଆସିଲୁଣି ସକାଳୁ। ଆଉ ଆମର ଆଜି ଟୋଟାଲ ରାଇଡ୍ ହେବାକୁ ଯାଉଛି 500 କିଲୋମିଟର ସମଥିଙ୍ଗ ହେବାକୁ ଯାଉଛି। ବର୍ତ୍ତମାନ ବାହାର ଟେମ୍ପରେଚର ଅଛି 15 ଡିଗ୍ରୀ ଅଛି, କିନ୍ତୁ ମାନେ ଆମକୁ ଯେଉଁ ଗାଡ଼ି ଚଲେଇଲା ଟାଇମ୍ରେ 60 70ରେ ଗଲା ବେଳକୁ ମାନେ ସେ ଟେମ୍ପରେଚରଟା ଫିଲ୍ ହେଉଛି ମାନେ 12 ଡିଗ୍ରୀ, 11 ଡିଗ୍ରୀ ଏଇଭଳିଆ ଫିଲ୍ ହେଉଛି। ତ ଚାଲ ଦେଖା ହେବା ଟୋଟାଲି ଯାଇକି ଏକାଥରେ ମୋଟୋ ଭ୍ଲଗିଂ ସେଟଅପ୍ରେ। ଆଉ ଏନ୍ଜୟ କରନ୍ତୁ, ଲାଷ୍ଟକୁ ଭିଡ଼ିଓକୁ ଦେଖନ୍ତୁ। ଏକ୍ଜାକ୍ଟ 4:30 ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଝାନ୍ସୀରୁ ବାହାରିଲୁ ଆଉ ଟାଇମ୍ ହେଇଗଲାଣି 6:05। ଆଉ ପଛପଟେ ମୋର ମାନେ ବ୍ୟୁଟିଫୁଲ୍ ସୂର୍ଯ୍ୟୋଦୟ ହେଉଛନ୍ତି, ମାନେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମିରରରେ ହୋପ୍ ଦେଖାଯାଉଥିବ, ମାନେ ପଛପଟ ସାଇଡ଼୍ ଦେଖେଇ ଦେଉଛି। ଆଉ ଏପଟେ ଟିକେ ଆମର ଭୁବନେଶ୍ୱର ଅପେକ୍ଷା ଅଧଘଣ୍ଟା ଲେଟ୍ରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ମାନେ ପ୍ରପର୍ ସୂର୍ଯ୍ୟ ଉଦୟଟା ହେଇଯିବ ପାଖାପାଖି 6:30 ବେଳକୁ ହେଇଯିବ। ଆଉ ବର୍ତ୍ତମାନ ଆମର ଶିବପୁରୀର ଟାଇଗର ରିଜର୍ଭର ଆସିଗଲା। ଏପଟେ ହେଉଛି ଟାଇଗର ରିଜର୍ଭର। NH 27କୁ ବର୍ତ୍ତମାନ ବିଦାୟ ଦେବାର ଟାଇମ୍ ଆସିଗଲା। ଆଉ ଏଠି ଆମେ ଯିବା ବାଁ ପଟକୁ ଇନ୍ଦୋର, ଆଉ ସିଧା ଗଲେ ହେଉଛି କୋଟା, ରାଜସ୍ଥାନ କୋଟା ଫୋଟା ସବୁତକ ସିଧା। ମାନେ ବିଶ୍ୱାସ କରିବେନି, ମାସେ ତଳେ ଆସିଥିଲି ଏ ରୋଡ଼ରେ, ଯେତେବେଳେ ଆମର ପ୍ରୟାଗରାଜରେ ଚାଲିଥିଲା ଇଏ କୁମ୍ଭମେଳା ଚାଲିଥିଲା, ମାନେ ଏତେ ଗହଳି ଥିଲା ରୋଡ଼, ବିଶ୍ୱାସ କରିବେନି, ମାନେ ରାତି ହଉ ଦିନ ହଉ ପୁରା ସବୁବେଳେ ଗହଳି। ବର୍ତ୍ତମାନ ଆମେ ଆସିଗଲୁ ଆଗ୍ରା ଇନ୍ଦୋର ହାଇୱେରେ। ଆଉ ଏପଟ ସାଇଡ଼ରେ ଆମ ସୂର୍ଯ୍ୟ ଉଦୟ ହେଇସାରିଲେଣି। ଆମେ ଖାଇବାକୁ ମଗେଇ ଦେଇଛୁ ପନିର ପରଟାକୁ ଆଳୁ ପରଟା, ତା ସହିତ ଦହି। ଆଉ ଟୋଟାଲି ମାନେ ଦୁଇଟା ଯାକ ପ୍ଲେଟ୍ ମିଶିକି ହେଉଛି 200 ଟଙ୍କା। ପନିର ପରଟା ହେଉଛି 100 ଟଙ୍କା ଆଉ ଆଳୁ ପରଟା ହେଉଛି 80 ଟଙ୍କା। ଖାଇକି ଦେଖନ୍ତୁ କେମିତି ଲାଗୁଛି। କ'ଣ ପଡ଼ୁଛି ଏଥିରେ? ଟିକେ ପତ୍ର ପତ୍ର ବାହାରିଲାଣି। ଭଲ ଲାଗୁଛି? ପାଉଡ଼ର ଲାଗୁନି ତ? ଆମ ଯେଉଁ ଇଏ ପାଉଡ଼ର ଯେମିତି ଲାଗେ, ଧନିଆ ପାଉଡ଼ର ପକେଇ ନାହାନ୍ତି ବେଶୀ। ଠିକ୍ ଅଛି, ଦେଖିବା ଆମେ ଖାଇବା। ଭଲ ମୁଲାୟମ ହେଇଛି, ମାନେ ଧନିଆ ପତ୍ର ପୁରା ନାଚି ଦେଇଛନ୍ତି ଦହି ସହିତ, ଭଲ ଲାଗୁଛି। ଖାଇଦେଇକି ବାହାରିଯିବ। ଆଉ ତ ଏଇଟା ଗୋଟେ ଜାଗାକୁ ଆମେ ଆସିଥିଲୁ, ବାଟରେ ଗଲାବେଳକୁ ମେନ୍ ରୋଡ଼ ସାଇଡ଼୍ରେ ପଡ଼ିଲା। ୱିଣ୍ଡ ମିଲ୍ ଦେଖିକି ମୁଁ ଗାଡ଼ି ଚଳେଇଦେଲି ଉପରକୁ, କିନ୍ତୁ ସେପଟର ଭ୍ୟୁଟା ବହୁତ ବଢ଼ିଆ ଅଛି। ମୁଁ ଦେଖେଇବି ଆପଣମାନଙ୍କୁ, ଗୋପ୍ରୋ କ୍ୟାମେରାରେ ଦେଖେଇବି। ଆଉ ଏଠି ଦେଖନ୍ତୁ ପୁରା ଜାଗା ପୁରା ମାନେ ପବନ ହେଉଛି ଏତିକି ଜୋରସେ, ମାନେ ଏଇ ମିଲ୍ଟା ବୁଲୁଛି ନା ପବନଟା ହେଉଛି ବୋଲି ଏ ମିଲ୍ଟା ବୁଲୁଛି, କେଉଁଟା ହେଉଛି ମୋତେ କୁହନ୍ତୁ। ତ ଏଠି ୱିଣ୍ଡ ମିଲ୍ ଲାଗିଛି ଜେନେରେଟ୍ ମାନେ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ, ମାନେ ବହୁତ ସାରା ଲାଗିଛି, ମାନେ ଏଠି ମାନେ ବହୁତ ସାରା ଲାଗିଛି। ସେଠି ମାନେ ଏଠି ପାଖାପାଖି ଏ ଏରିଆଟା ଏକ ଯୁଆଡ଼େ ଆଖି ପାଉଛି ମାନେ ସବୁ ଏରିଆରେ ପୁରା ଲାଗିଛି, ୱିଣ୍ଡ ମିଲ୍ ଲାଗିଛି ଚାରିଆଡ଼େ ଯାକ। ଆଉ ମାନେ ପବନଟା ବି ମାନେ ପୁରା ଖିଲଖିଲ ଟାଇପ୍ର ପବନ ହେଉଛି। ଦିନ ଦ୍ୱିପହରଟା ମାନେ ଆସ୍ତେ ଆସ୍ତେ କରୁଛି, ମଝିରେ ମଝିରେ ମୁଁ ଭିଡ଼ିଓ କେତେଟା ଦେଖିଛି, ମାନେ ଗୋଟେ ଗୋଟେ ଥର ପୁରା ବହୁତ ସ୍ପିଡ଼ରେ ବି ଘୁରୁଥିବ ପୁରା। ଦେଖ କେତେ ୱିଣ୍ଡ ମିଲ୍, ମାନେ ଯୁଆଡ଼େ ଯୁଆଡ଼େ ଆଖି ପାଇବ, ଏଠି ସେପଟେ କୋଣରେ ମାନେ ଦେଖା ବି ଯାଉନି, ମାନେ ଯୁଆଡ଼େ ପାଇବ ହାତ ଆଖି ଯୁଆଡ଼େ ପାଇବ ସିଆଡ଼େ ୱିଣ୍ଡ ମିଲ୍। ତ ସେ କେତେ ସବୁ ୱିଣ୍ଡ ମିଲ୍ ଲାଗିଛି। ଆମେ ଏବେ ଆଉ ଉଜ୍ଜୈନ ଟାଉନରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଉଜ୍ଜୈନ ଟାଉନ୍। ମାନେ ବେଶୀ ବଡ଼ ଟାଉନଟା ନୁହଁ, ଛୋଟିଆ ଟାଉନଟା, ଆମର କଟକ ସିଟି ଭଳିଆ ହେବ। ଆମ CDF ଫିଡିଏଫ୍ ଛାଡ଼ିଦେଲେ କଟକ ସିଟି ଯେମିତି ନର୍ମାଲ ପୁରୀ ଟାଉନ୍ ଭଳିଆ ହେବ। ଆଉ ତ ସେଇ ଟାଇପ୍ର ଟାଉନଟା ହେଇଛି। ଆଉ ଗହଳି ତ ସେଇ ଆଭରେଜ୍ ଟାଇପ୍ର ଗହଳି ଅଛି। ଦେଖିବା ମନ୍ଦିର ଏଠୁ ମ୍ୟାପ୍ରେ ଦେଖାଉଛି 6 କିଲୋମିଟର ଅଛି। ଦେଖିବା କେଉଁ ରୋଡ଼ରେ ଯାଉଛି ସେ ମ୍ୟାପ୍ଟା। କିଛି ମାନେ ବୋର୍ଡ଼ ଫୋର୍ଡ଼ ତ ଯାଏଁ ମରା ହେଇନି, ଯେ ଆମର ଯେମିତି ଶ୍ରୀମନ୍ଦିରର ବୋର୍ଡ଼ ମରା ହୁଏ ଯେ ଶ୍ରୀମନ୍ଦିରକୁ ରାସ୍ତା, ସେମିତି ଏଯାଏଁ ରାସ୍ତା ତ କେଉଁଠି ମାନେ ମରା ହେଇନି ଯେ ମନ୍ଦିରକୁ ଯିବା ପାଇଁ।
ପାଞ୍ଚ ଜଣଙ୍କୁ ପଚାରିଲା ପରେ ଫାଇନାଲି ଆମକୁ ରୋଡ଼ ମିଳିଲା। ଉପରକୁ ଚଢ଼ିକି ତାପରେ ବାଁକୁ ଯିବାକୁ କହିଲେ। ଉପରକୁ ଚଢ଼ିଗଲୁ, ତାପରେ ବାଁକୁ କେଉଁଠି ଯିବା ହେବ? ଏଇଠି ଆମର ଏଇଟା ହେଉଛି ଫୁଲଟା ହେଉଛି 50 ଟଙ୍କା, ଆଉ ଉପର ଇଏଟା ହେଉଛି 150 ଟଙ୍କା, ଆଉ ମଝିଟା ହେଉଛି 100 ଟଙ୍କା। ମାନେ ଏଇ ଟାଇପ୍ର ଏଇଟା ହେଉଛି 100 ଟଙ୍କା, ଉପରଟା 150 ଟଙ୍କା। ଟୋଟାଲଟା ହେଉଛି 250 ଟଙ୍କା ରହୁଛି ବାର୍ଗେନିଂ ଫାର୍ଗେନିଂ କଲା ପରେ। ଆଉ ଏଠି ତାଙ୍କର ସେଠି ଚପଲ ଜୋତା ଫୋତା ସବୁ ରଖିପାରିବେ ସେଠି। ତାପରେ ସେ ଧରନ୍ତୁ ଟିକେ ଏଇଟା ଏଠି।
ତୁ ହାତ ଧୋଇଥିଲୁ?
ହଁ, ହାତ ଧୋଇଲି ପା।
ଜୋତା ଖୋଲିକି?
ହଁ, ହାତ ଧୋଇଲି। ଯଦି ବାଇକ୍ ନେଇକି ଆସନ୍ତି ତ ବାଇକ୍ ଏଠି ରଖିଦେଇକି ଇଏ କରିକି ଯିବେ ତାପରେ।
भाई, अंदर तो जाने दो।
भाई भाई, हम लोग ब्राह्मण है भाई, हमको ये मत करो, रोज का लगाते हैं हम लोग। ସେମାନେ ଚନ୍ଦନ ଟିକେ ଲଗେଇ ଦେଇକି ସେ 20 30 ଟଙ୍କା 50 ଟଙ୍କା ଲେଖା କୋଟି ଦେଇ ଦେଉଛନ୍ତି। ଆଉ ଏଇଟା ହେଉଛି ମନ୍ଦିର ଆଗରେ, ଦେଖିଦିଅନ୍ତୁ। ସେଠି ଚେକିଂ ହେଉଛି, ମେ ବି ଚେକିଂ ହେଉଥିବ। ଆଉ ଦେଖିବା ଯଦି ମୁଁ ଏଠି ଫୋନ୍ଟା ରଖିଦେଉଛି, ମୁଁ ଯେଉଁ ଆମର କ୍ୟାମେରାଟା ରଖିଦେଉଛି, ନହେଲେ ଯଦି ଚେକିଂ ହେଉଥିବ ସେ ପୁଣି ଯାତ୍ରା କରିବେ। ମନ୍ଦିର ଏଇପଟେ। मंदिर किस साइड है महाकाल का? इस साइड है ना? ଏଇଟା ଏଇଠି ଗୋଟେ କ'ଣ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି କ'ଣ ବୋଧେ ଏଇଠି, ସେଥିପାଇଁ ସେ ଏଇ ଗୋଟେ ଗଳିରେ ଛାଡ଼ୁଛନ୍ତି। ଷ୍ଟେସନରୁ ପାଖାପାଖି 2 କିଲୋମିଟର ରହୁଛି, ଆଉ ବସ୍ ଷ୍ଟାଣ୍ଡରୁ ସେତିକି। ଆଉ ଅଟୋରେ ଯଦି ଆସନ୍ତି ତ 20 ଟଙ୍କା ଦେଇଦେଲେ ସେମାନେ ପୁରା ଆଣିକି ଛାଡ଼ିଦେବେ ଏଇଠି ନାକୁ। ଆଉ ବାଇକ୍ ନେଇକି ଆସନ୍ତି ତ ବାଇକ୍ରେ ମୁଁ ତ ଦେଖେଇଲି ଆପଣଙ୍କୁ କେଉଁଠି ମୁଁ ବାଇକ୍ ଆଣିକି ରଖିଲି, ତ ସେଠି ବାଇକ୍ ରଖିବେ ଫ୍ରିରେ, କିଛି ସେମିତି କିଛି ଇଏ ନାହିଁ। ଆଉ ସେମିତି କିଛି ପଇସା ନାହିଁ, ସେ ତାଙ୍କଠୁ ଆମର କିଣିଦେଲେ ଏକାଥରକରେ ସେ ଗୋଟିଏ ଥର କାଟିଲା ନୁହଁ। ତାପରେ ସେଇ ବାଇକ୍ ଫାଇକ୍ ସବୁ ରଖିଦେଲେ।
ହଁ।
ସେ ଜାଣିକି ଏକାଥରେ ଗୋଟେ ଥର ମାଡ଼ରେ ସରିଲା, ଆଉ କାହିଁକି ଏତେ ଯାତ୍ରା କରିଥାନ୍ତେ? ତ ସେଇଟା ସବୁଠୁ ବଡ଼ ଅପସନ୍। ନହେଲେ ଅଟୋ ଆଣିଲେ ଅଟୋ ଏଇଠି ନାକୁ ଆଣି ଛାଡ଼ିଦେବ ଆପଣଙ୍କୁ, ପୁରା ମନ୍ଦିର ପାଖରେ ଆଣିକି ଛାଡ଼ିବ। ଗୋଡ଼ ପୁରା ଖରାରେ ପୁରା ଗୋଡ଼ ତାତି ଯାଉଛି ଏକାଥରକରେ। ବୋଲୋ।
ଏଇ ଯାଏଁ ଆସୁଛି।
ଏଁ?
ପଚାର।
ବାଇକ୍ ବି ଏଇ ଯାଏଁ ଆସୁଛି ଯେ, କିନ୍ତୁ ଭରସା ନାହିଁ ଆପଣଙ୍କୁ। ଏ ଭାଇରେ,
କଷ୍ଟ କରିବ, କଷ୍ଟ କରିବାକୁ ପଡ଼ିବ, ଗୋଡ଼ ତାତିବ। ବୁଝିପାରିଲେ? ଗୋଡ଼ ତାତିବ।
ଚାଲ। ଚାଲ।
କଷ୍ଟ କରିବାକୁ
ଜଲ୍ଦି ଜଲ୍ଦି ଗୋଡ଼।
କଷ୍ଟ କଲେ ସିନା।
ସେଇଟା ହେଉଛି ପ୍ରବେଶ ଦ୍ୱାର। 250 ଟଙ୍କା ଦେଲେ VIP ticket କରିବେ। ଆଉ ଏଇଟା ହେଉଛି ଟିକେଟ୍, ମୋବାଇଲ ଲକର୍ ସବୁତକ ଏଇଠି ନାକୁ ଅଛି। ଶୀଘ୍ର ମୋବାଇଲ ଲକର୍ ଏଇଠି ନାକୁ। ଆଉ ଶୀଘ୍ର ଦର୍ଶନ ଟିକେଟ୍ 250 ଟଙ୍କା, ଓନ୍ଲି କ୍ୟାସ୍। ଏଠି ଅନଲାଇନ୍ ଟିକେଟ୍ ହେଉଛି 250 ଟଙ୍କା ହେଲା VIP ticket ପାଇଁ। ଦେଖିବା ଏଠି ସେ ବେଳେବେଳେ ସର୍ଭର ଚାଲୁଛି, ବେଳେବେଳେ ସର୍ଭର ଚାଲୁନି। ଚାରିଟା କାଉଣ୍ଟର ଅଛି, ଚାରିଟା କାଉଣ୍ଟର ବେଳେବେଳେ ଚାଲୁଛି, ବେଳେବେଳେ ଚାଲୁନି। ଦେଖିବା ଏଠି କ'ଣ ହେଉଛି। भाई, चल रहा है, सर्वर चल रहा है? दो काट दो। शिवनारायण महापात्र अलाउ नहीं है क्या? ଆମ ଦୁଇ ଜଣଙ୍କ ଟିକେଟ୍ କଟା ସରିଗଲା, ଅନଲାଇନ୍ ଟିକେଟ୍। ଏଠି ମାନେ ଚାରିଟା କି ପାଞ୍ଚଟା ଟିକେଟ୍ ଅଛି। ନାଇଁ, ଏଠି ଚାରିଟା କି ପାଞ୍ଚଟା କାଉଣ୍ଟର ଅଛି। ଆଉ ମାନେ ସେମିତି ମାନେ ନାହିଁ କି କେଉଁଥିରେ ଚାଲୁଛି, ମାନେ ଗୋଟେ ଥରେ ଚାଲୁଛି, ଗୋଟେ ଥରେ ଚାଲୁନି। ମୁଁ ସେଠି ଠିଆ ହେଇଥିଲି ଆଗ କିନି, ଆଉ ସେଠି ହେଲାନି। ତାପରେ ମୁଁ ଆସିକି ଏଠି ଟିକେଟ୍ କାଟିଲି। ମାନେ ଏମିତି ଚାରି ପାଞ୍ଚଟା ଟିକେଟ୍ କାଉଣ୍ଟର ଅଛି। ଏବେ କାଟିକି ଯାଉଛୁ। ସେଠି ତାପସ ହେଇ ଫୁଲ ଭୋଗ ଧରିକି ଠିଆ ହେଇଛନ୍ତି। ଦେଖିବା କ'ଣ ହେଉଛି। ମୋବାଇଲ ଭିତରକୁ ଆଲାଉ ଅଛି, କିନ୍ତୁ ଖୋଲି ହେବନି। ଯଦି କେଉଁଠି ଖୋଲି ହେଲା, ତାହେଲେ ମୁଁ ଏଠି ଭିଡ଼ିଓ ନିଶ୍ଚିତ ବନେଇବି। ଠିକ୍ ଅଛି। ଏତିକି ବାଟ ତ ଦେଖାନ୍ତି। ଆଉ ହର ହର ମହାଦେବ।
ହର ହର ମହାଦେବ।
ଏଠି ଗୋଟେ ଓମକାରେଶ୍ୱରଙ୍କ ମନ୍ଦିର ଅଛି। ଏଠି ବି ଲାଇନ୍ ଅଛି।
ଏଇଟା ହେଉଛି ମନ୍ଦିରର ପରିସର, ଦେଖିପାରୁଥିବେ। ଏଇଟା ହେଉଛି ଓମକାରେଶ୍ୱର ମନ୍ଦିର ଥିଲା। ଆଉ ଏଠି ମାନେ ବିଭିନ୍ନ ଚାରିପଟ ଯାକ ପୁରା ମନ୍ଦିର ଅଛନ୍ତି। ଆଉ ସେଠି ଗୋଟେ କ'ଣ ଷ୍ଟ୍ରକ୍ଚର ହେଇଛି, ସେଟା ଟିକେ ଚାଲନ୍ତୁ ଦେଖିବା। ସେଇଟା ମାନେ ପୁରା ଫାଙ୍କାରେ ଫାଙ୍କାରେ ଦର୍ଶନ ହେଇଗଲା, ଫାଙ୍କାରେ ଫାଙ୍କାରେ ଦର୍ଶନ ହେଇଗଲା। ସେଇଟା ଗୋଟେ ସବୁଠୁ ବଢ଼ିଆ ଲାଗିଲା। ମାନେ ଟୋଟାଲି ସବୁତକ ମିଶିକି ଅଧଘଣ୍ଟା ଲାଗିଥିବ, ମାନେ ଭିତରକୁ ପଶିକି ଭିତରକୁ ବାହାରିବା ଯାଏଁ। ଏଇଟା ଦେଖୁଛି ବାହାର ପଟର ମନ୍ଦିର ପରିସରଟା ଦେଖୁଛି ଆପଣଙ୍କୁ। ଏଇଟା ହେଉଛି ମୁଖ୍ୟ ମନ୍ଦିରଟା। ଏଇଟା ନାଇଁ, ମୁଖ୍ୟ ମନ୍ଦିରଟା ଏଇଟା। ଏଇଟା ହେଉଛି ମୁଖ୍ୟ ମନ୍ଦିରଟା। ଇଲୋ ବୋଲୋ କି ଖରା! ଏଇଟା ହେଉଛି ମୁଖ୍ୟ ମନ୍ଦିରଟା। ଏଇଟା ହେଉଛି ଲଡୁ କାଉଣ୍ଟର। ଏଇଟା ଥିଲା ମନ୍ଦିର ପରିସର। ଏଇଟା ହେଉଛି ବାହାରକୁ ବାହାରିବା ଦ୍ୱାର। ଏଇଟା ଦେଖିଦିଅନ୍ତୁ। ଆହା, ଲଡୁ ପ୍ରସାଦର ଆପଣମାନେ ପ୍ରାଇସ୍ ଦେଖିପାରୁଥିବେ। 100 ଗ୍ରାମ 50 ଟଙ୍କା, 250 ଗ୍ରାମକୁ 100 ଟଙ୍କା। 100 ଗ୍ରାମ ମାନେ ଦୁଇ ତିନିଟା ଖଣ୍ଡେ ଆସିବ ଆଉ କି ଅତି ବେଶୀ ହେଲେ ପାଞ୍ଚଟା ଖଣ୍ଡେ ଆସିବ ତା ଭିତରେ। ଏଇଟା ଲଡୁ କାଉଣ୍ଟରଟା। ଏଇଟା ବାହାରିଲା ବେଳକୁ ତା ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ କାଉଣ୍ଟରଟା। ଆମ ତାପସ ଯାଇଛନ୍ତି କିଲୋ ହେବ ଆଣିବାକୁ। ଏଇଟା ଏପଟେ ଏକ୍ଜିଟ୍ ଗେଟ୍ଟା, ଏଇଟା ମହାକାଳେଶ୍ୱର ମନ୍ଦିର। ଆଉ ଏଇଟା ହେଉଛି ଏକ୍ଜିଟ୍ କରିକି ଆମର ଯେଉଁଠି ବାହାରିକି ଆସିଥିଲେ ଆମେ ଟିକେଟ୍ କାଉଣ୍ଟରରେ 250 ଟଙ୍କା ଟିକେଟ୍ ଦେଇକି ପଶିଥିଲେ VIP କାଉଣ୍ଟରଟା, ତ ସେଇପଟକୁ ଯାଇଛି ରୋଡ଼ଟା, ବୁଲି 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 ତଳକୁ ଯାଇଛି, କାରଣ ଆମେ ଉପରକୁ ଉଠିଥିଲା ବହୁତ। ଆଉ ସେପଟ ସାଇଡ଼ଟା ପୋଖରୀଟା ଅଛି ନା କ'ଣ ବୋଧେ। ସବୁ ବିଭିନ୍ନ ପ୍ରକାର ସବୁ ଷ୍ଟ୍ରକ୍ଚର ହେଇଛି, ସବୁ ଦେଖିପାରିବେ। ଫଟୋ ଉଠାଇବା ପାଇଁ ସବୁ ମାନେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଅଛି ସବୁ। ଆମର ସବୁ ଦର୍ଶନ ସରିଗଲା, ଆଉ ଏବେ ଯାଉଛୁ ଆମେ ମେନ୍ ଗେଟ୍କୁ, ଯେଉଁଠି ଆମେ ପଶିଥିଲୁ, କାରଣ ମୋର କ୍ୟାମେରା ଦୁଇଟାକୁ ସେ ରଖିଦେଇଥିଲେ ସେଇଠିନାକୁ। ଦେନ୍ ସେଠିକି ଯାଇକି ଆମର କ୍ୟାମେରା ଫ୍ୟାମେରା ନେଇ ଦେନ୍ ଆମେ କଟିଯିବା ଓମକାରେଶ୍ୱର ମନ୍ଦିର ପାଇଁ। ସେଠି ଆମେ ନାଇଟ୍ ଷ୍ଟେ କରିବୁ ଆଜି। ବର୍ତ୍ତମାନ ଟାଇମ୍ ହେଇ 4ଟା, ମାନେ ଅଧଘଣ୍ଟା ଭିତରେ ସରିଗଲା। ସବୁଠୁ ବହୁତ ବଢ଼ିଆ ଜିନିଷଟା ଏଇଟା। ଚାଲ ଡାଇରେକ୍ଟ ଦେଖା ହେବ ଯାଇକି ଗେଟ୍ ପାଖରେ। କ'ଣ ଟିକେ ଖାଇଦେବା ଆଗ, କିଛି ଖିଆ ହେଇନି। ସକାଳେ ଯାହା 9ଟା ବେଳକୁ ଖିଆ ହେଇଥିଲା, ପରଟା ଖିଆ ହେଇଥିଲା। ଦେନ୍ ବାହାରି ଯିବା ଚାଲ। ଏଇଠିକି ଆଣିବେ ହେରି ଗାଡ଼ି, ସବୁଠୁ ବେଟର୍। ଏଇଠି ଗାଡ଼ି ରଖିଦେବେ, ଏଇଠି ଭୋଗ କିଣିଦେବେ, ଏଇଠୁ ଟିକେଟ୍ ନେଇକି ଭିତରକୁ ପଳେଇବେ। ଏତେ ବାଟରେ ଥୋଇକି ଆସିବେନି। ଗୋଡ଼ ଫୋଡ଼ ବା ପୋଡ଼ିକି ଏକାଥରକେ ବ୍ୟାଣ୍ଡ ବାଜିଗଲାଣି ଆମର। ଆମର ଦର୍ଶନ ସରିଗଲା, ଆଉ ଏବେ ଯାଉଛୁ ପୁଣି ଓମକାରେଶ୍ୱର ମନ୍ଦିର ଯିବୁ। ଆଉ ଯେଉଁଠି ରଖିଥିଲୁ ଗାଡ଼ି, ସେଠି ଗାଡ଼ି କାଢ଼ିକି ନେଇକି ପଳେଇବୁ। ଏଠୁ 3 ଘଣ୍ଟା ଲାଗିଯିବ ଏଇନେ ଯାଇକି ପହଞ୍ଚୁ ପହଞ୍ଚୁ। ତ ଏଇଟା ଆମେ ଗଳିରେ ଯେଉଁପଟେ ଯାଇଥିଲୁ ସେପଟେ ଯାଉଛୁ ଏବେ। ସେପଟେ ବି ଗୋଟେ ବୁଲି ପଟେ ଗୋଟେ ବାଟ ଅଛି ସେପଟ ସାଇଡ଼ରୁ, କିନ୍ତୁ ଆସିଲାନି, କାରଣ ମୋ କ୍ୟାମେରା ଦୁଇଟା ଆଗ ରଖିଦେଇଥିଲେ ସେଠି ଚେକିଂ ଟାଇମ୍ରେ। ନହେଲେ ଆମର ସେଇପଟ ସାଇଡ଼ରୁ, ମାନେ ଆମେ ଏପଟ ସାଇଡ଼ରୁ ଯାଉଛୁ ନା, ସେପଟ ସାଇଡ଼ରୁ ଆପଣ ଆସିପାରିବେ। ଏଇଠି କନଷ୍ଟ୍ରକ୍ସନ୍ ଚାଲିଛି, ଗୋଟେ ମେନ୍ ଗେଟ୍ ହେବ କି କ'ଣ ବୋଧେ। ପୁରା ଭୟଙ୍କର କନଷ୍ଟ୍ରକ୍ସନ୍ ଚାଲିଛି ଏଠି ସବୁ ପୁରା। ଏଇଠି ଯେଉଁଠି ଜୋତା ରଖିଥିଲୁ ସେଠି ମଗେଇଲୁ ଭେଜ୍ ଥାଳି 120 ଟଙ୍କାର। ଭାତ ଅଛି, ଭାତ ଦିନ ଖାଇ ରୁଟି, ଆଉ ଏଠି ଚଟଣି ଦୁଇ ପ୍ରକାର, ପାମ୍ପଡ଼, ଆଉ ମିକ୍ସ ତରକାରୀ ଗୋଟେ, ଆଉ ମଟର ତ ନୁହଁ, ଏଇଟା ଗୋଟେ ଆଳୁ ଝୋଳ ପୁରା। ଆମେ ବର୍ତ୍ତମାନ ମହାକାଳେଶ୍ୱରଙ୍କ ମନ୍ଦିର ଦର୍ଶନ କରିକି ଆଉ ଓମକାରେଶ୍ୱର ମନ୍ଦିର ପାଇଁ ବାହାରି ଗଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:40, ଆଉ ବାହାରି ଯିବା ଏବେ। ଏଠୁ 3 ଘଣ୍ଟାର ବାଟ, 140 କିଲୋମିଟର ଦେଖାଉଛି, ଆଉ 3 ଘଣ୍ଟା ଲାଗିଯିବ। ମାନେ ସେଇ ଧରି ନିଅନ୍ତୁ 5ଟା ଯଦି ହେଲା, 6, 7, 8ଟା ରାତି ହେଇଯିବ। ଦେନ୍ ହୋଟେଲ ନେଇକି ରହିବାକୁ ପଡ଼ିବ ଆମକୁ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କହିବେ। ଆଉ ମାନେ ମଧ୍ୟପ୍ରଦେଶରେ ମାନେ ଭାବନ୍ତୁ 455 କିଲୋମିଟର ଆମେ ଆସୁଛୁ ସକାଳୁ, ଦେନ୍ ପୁଣି ଆଉ ଯାଉଛୁ 150 କିଲୋମିଟର, ମାନେ ଟୋଟାଲି ରାଇଡ଼ ହେଇଯିବ 600 କିଲୋମିଟର। ତ ୱିଥ୍ ପିଲିୟନ୍ ଦେଖାଯାଉ କ'ଣ ହେଉଛି। ମାନେ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ମୁଁ କେବେ ଭାବିନଥିଲି ମାନେ ଦର୍ଶନ କରିକି ବି 600 କିଲୋମିଟର ଦିନକୁ ମୁଁ କମ୍ପ୍ଲିଟ୍ କରିଦେବି। ଦେଖାଯାଉ, ସେଇ ସବୁ ମହାଦେବଙ୍କ ଇଚ୍ଛା। ଆଉ next stay tune for the next video. Thank you for the watching. Shivashish ଚାଲ।